କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଚୁଙ୍ଗିମାଟି ପଞ୍ଚାୟତ ମାଣ୍ଡିଆକୁଦର ନୂଆପଡ଼ା ଗ୍ରାମରେ ମାଣ୍ଡିଆକୁଦର ମୌଜା ମଦ ମୁକ୍ତ ମହିଳା ସଂଘ ତରଫରୁ ବେଆଇନ ମଦ ତିଆରି ଓ ବିକ୍ରି ବନ୍ଦ କରିବାକୁ ନେଇ ମାଣ୍ଡିଆକୁଦର ନୂଆପଡ଼ାଠାରେ ଏକ ବୈଠକ ହୋଇଥିଲା। ଏହି ବୈଠକରେ ମାଣ୍ଡିଆକୁଦର ମୌଜା ଅନ୍ତର୍ଗତ କୁଦରଟୋଲି, ଗୋଡ଼ପଡ଼ା, କୁଆଁଟୋଲି, କୁରୁଡ଼ା ଢିପା, ବିରଙ୍ଗାଟୋଲି, ଖଟରପଡ଼ା, ଇନ୍ଦିରା ଆବାସ କଲୋନୀ, ଚୁଙ୍ଗିମାଟି ଢିପା ଟୋଲି ଗ୍ରାମର ମହିଳା ସଦସ୍ୟମାନେ ମାଣ୍ଡିଆ କୁଦର ମୌଜା କୁମ୍ଭାର ପଡ଼ା ବସ୍ତିରେ ଚାଲିଥିବା ବେଆଇନ ମଦ ବିକ୍ରି ଓ ତିଆରିକୁ ବନ୍ଦ କରାଯିବା ନେଇ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି ଓ ଆଗକୁ ନିଆଯିବା ପଦକ୍ଷେପ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଏହା ସହ ଆଗକୁ ସ୍ଥାନୀୟ ପ୍ରଶାସନ ଅନ୍ୟାନ୍ୟ ସରକାରୀ ସ୍ତରୀୟ କ୍ଷେତ୍ରରେ କାର୍ଯ୍ୟକାରୀ ନହେଲେ ଥାନା ଘେରାଉ, ରାଜରାସ୍ତା ଅବରୋଧ ଭଳି ପଦକ୍ଷେପ ଉଠାଇବା ନେଇ ଆଲୋଚନା କରାଯାଇଥିଲା।
ମୋର ନାମ ଉର୍ମିଲା କୁଜୁର।
ଆଜି ଯେଉଁ ଏଠି ବୈଠକ କରୁଛନ୍ତି, ଆପଣଙ୍କ ଯେଉଁ ମହିଳା ସଂଘ ଆଜି ଏଠି ଯେଉଁ ବୈଠକ କରିଛି, ତାହା କେଉଁଥିପାଇଁ କରାଯାଇଛି ଆଉ କ'ଣ ରହିଛି ଆପଣଙ୍କ ସେ ବୈଠକ କରିବାର କାରଣ, ତାହା ନେଇ ଆମକୁ ଜଣାନ୍ତୁ।
ଆମ ମାଣ୍ଡିଆକୁଦର କୁମ୍ଭାରପଡ଼ାରେ ଯେଉଁ ମଦ ତିଆରି ହେଉଛି, କଞ୍ଚା ମହୁଲି ମଦ, ତାକୁ ବନ୍ଦ କରିବା ନିମନ୍ତେ ଆମେ ବହୁତ ଦିନରୁ ଚେଷ୍ଟା ଚଳାଇଛୁ। ହେଲେ ମଧ୍ୟ ଆମର ଏଇ ମଦ ନିବାରଣରେ ସଫଳ ପାଇନାହୁଁ। ଆମେ ପ୍ରଥମେ ମହିଳାମାନେ ସମସ୍ତେ ମିଶିକି ଗୋଟେ ମହିଳା ମଦମୁକ୍ତ ମହିଳା ସଂଗଠନ କରିକି ଆମେ ଆମର ସରପଞ୍ଚକୁ ଜଣାଇଲୁ। ସରପଞ୍ଚ ଆମର କିଛି ଶୁଣିଲେନି। ତାପରେ ଆମେ କାନ୍ସବାଲ ଫାଣ୍ଡିକୁ ଜଣାଇଲୁ, ସେଇଠି ପ୍ରଶାସନ କିଛି ଶୁଣିଲେନି। ତାପରେ ଆମେ ରାଜନେତାକୁ ବି ଶୁଣାଇଲୁ, ବିଧାୟକ ଆମର ରାଜଗାଙ୍ଗପୁର, ସେ ମଧ୍ୟ କରିବି କହିଲେ, କିନ୍ତୁ ଏବେ ଯାଏ ଆମ ମାଆମାନଙ୍କୁ ହେଲ୍ପ କରିଲେ ନାହିଁ। ସେଥିପାଇଁ ଆମେ ବହୁତ ଦୁଃଖିତ ଅଛୁ। ହେଲେ ବି ଆମେ ମା ମାନେ ହାର ମାନିବୁ ନାହିଁ, ଆମେ ଚେଷ୍ଟା ଚଲେଇକି ରହିବୁ। ଆଉ ଆମେ ଆମର ମା ମାନେ ହେଇକି ଏଇ ମଦ ବେପାରକୁ ବନ୍ଦ କରିବା ପାଇଁ ଆମେ ଆଗେଇ ଚାଲି ଆସିବୁ। ଆମେ ସରକାରଙ୍କ ପାଖକୁ ଯିବା ଆଉ ଆମେ କହିବା, ଆମର ବହୁତ ଅସୁବିଧା ହେଉଛି ଏଇ ମଦ ସକାଶେ। ଆମର ଯୁବପିଢ଼ିମାନେ ଏଇ ମଦ ନିଶା ରକ୍ତରେ ଓ ବାଟରେ ଚାଲୁଛନ୍ତି, ଆମର ପରିବାରକୁ ଅଶାନ୍ତି କରୁଛନ୍ତି। ସେଥିପାଇଁ ଆମେ ସରକାରଙ୍କ ପାଖକୁ ଯାଇକି ଆମେ ଜିଲ୍ଲାପାଳଙ୍କୁ ଘେରାଉ କରିକି ରହିବୁ ଆଉ ଛାଡ଼ିବୁ ନାହିଁ।
ଆପଣଙ୍କ ପରିଚୟଟା ଦେବେ।
ମୋର ନାମ ସୁମତି ମାଝୀ। ମୁଁ ମାଣ୍ଡିଆକୁଦର କୁମ୍ଭାରପଡ଼ା ଗାଁର ଗୋଟେ ମା। ମୁଁ ଗୋଷ୍ଠୀ ସହାୟିକା ଆଉ ଆମ ଗାଁରେ ମଦମୁକ୍ତ କରିବା ପାଇଁ ଇଚ୍ଛୁକ। ଆମ ଗାଁ ଗହଳିରେ ଆମ ହଜବେଣ୍ଡ, ପୁଅମାନେ ସମସ୍ତେ ପିଇକି ଘରେ ଅଶାନ୍ତି, ଝଗଡ଼ାଝାଟି ସବୁଦିନ ହେଉଛନ୍ତି। ନିଜର କର୍ତ୍ତବ୍ୟକୁ ସେମାନେ ଜାଣିପାରୁନାହାନ୍ତି। ସେଥିପାଇଁ ଆମେ ମଦମୁକ୍ତ କରିବା ପାଇଁ ଚାହୁଁ ଆମ ଗାଁରେ।
ଦିଅନ୍ତୁ।
मैं कातरीना कुजूर है को और ये मड़िया कुदर नामाटोली केर चुंगी माटी पंचायत है के और राजगांगपुर ब्लॉक में ही हुआ है। हमरे गांव के आयो मन, महिला मन, हमें देखली जे हमार गांव टोला में एकदम बहुत अशांति आहे ये हाड़ी दारू के चलते। और विशेष करके हमार बस्ती में एक ठो टोली आहे जोन कुम्हार बस्ती काहिल, उमन के हर घर में इमन दारू बनाए ना और वह बिजनेस करके उमन जीविका करत हैं। तो हमार जितनो बुझाले हमार आदमी मन, हमार विशेष करके बेटा छुआ मन एको ठो हुकुम नहीं मनाए ना और हुआ है दिन गोटा समय बितात हैं, पी पी के जुआ मन खेलात हैं, घर में रखल पैसा जोगल पैसा मन के चोरात हैं। यह लगिन हमरे इके बंद करे के बहुत रकम कर कोशिश कर ली, 5-6 साल हो गया हमरे इके शुरू कर रही नहीं पाई रही। से लगिन एखन ई जोन कोरोना बीमारी अलग से एखन और सोचली यह बाहरे बाहर से भी आया कि यहाँ पियात हैं और हमार छुआ मन भी स्कूल मन, कॉलेज मन, ट्रेनिंग सेंटर मन भी सब के रोकल जाए है। तो छुआ मन सब घर में आए और कोनो करे के नहीं पारत हैं। यह लग ओहे धंधा के और शुरू कर दिल पिए खाए के और घर में हमार लगिन बहुत अशांति। विशेष करके तो हमरे के ई आयो मन के हमें के बहुत तकलीफ लगा थे।
ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।